ପୁଅ ଯାଇଥିଲା ଉତ୍ତରାଖଣ୍ଡ କାମ କରତେ, ଆଉ ସେଇଠି ସେ ଟନେଲ ଭିତରେ କାମ କରିଥିଲା। ସେ ଟନେଲ ଭିତରେ ମୋ ପୁଅ ରହିଛି। ଆଉ ଠାକୁରকে ପ୍ରାର୍ଥନା କରୁଛି, ମୋ ପୁଅ କେମିତି ବାହାରି ଆସୁ, ବାହାରି ଆସିଲେ ତା ସାଙ୍ଗେ କଥା କହିବି। ଆଜି 13 ଦିନ ହେଲାନି।
ଦୀର୍ଘ 12 ଦିନ ଧରି ଉତ୍ତରାଖଣ୍ଡର ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଶ୍ରମିକ ରହିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସାନକୃଷ୍ଣପୁର ପଞ୍ଚାୟତ 40 ଚେନ ଅଞ୍ଚଳର ମଣ୍ଟୁ ମଣ୍ଡଳଙ୍କ ପୁଅ ତପନ ମଣ୍ଡଳ ମଧ୍ୟ ଫସି ରହିଥିବା ଏବେ ସୂଚନା ମିଳିଛି। ତେବେ ଉତ୍ତରାଖଣ୍ଡରେ ପୂର୍ବରୁ ତପନଙ୍କ ବଡ଼ ଭାଇ କାମ କରୁଥିବାରୁ ତପନ ଯୁକ୍ତ 2 ପାଠପଢ଼ା ସରିବା ପରେ ତାଙ୍କ ପାଖକୁ ବୁଲିବାକୁ ଯାଇଥିଲେ। ଆଉ ସେଠାରେ ଭାଇଙ୍କ କଥାରେ ନବଯୁଗ ନାମକ ଏକ କମ୍ପାନୀରେ କାମ କରୁଥିଲେ। ତେବେ ଗତ 12 ତାରିଖ ଦିନ ରାତିରେ ଡ୍ୟୁଟି ଅଛି ବୋଲି କହି ତପନ ନିଜ ମାଙ୍କ ସହିତ କଥା ହେବା ପରେ ସକାଳେ କାମରୁ ଫେରିଲେ କଥା ହେବି କହି ଫୋନ୍ କାଟି ଦେଇଥିଲେ। ହେଲେ ସେବେଠାରୁ ଆଉ ତାଙ୍କ ପୁଅଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ତେବେ ଏହି 3 ଦିନ ତଳେ ତାଙ୍କର ମା ଖବର ପାଇଥିଲେ ଯେ ପୁଅ କାମ ସାରି ବସାକୁ ଫେରୁଥିବା ବେଳେ ପାହାଡ଼ ଧସି ଯାଇଥିଲା, ଯେଉଁଥିରେ କି 41 ଜଣ ଶ୍ରମିକ ସୁଡ଼ଙ୍ଗରେ ଫସି ରହିଛନ୍ତି। ତେଣୁ ପରିବାର ଲୋକମାନେ ମୋବାଇଲ ମାଧ୍ୟମରେ ଏହି ନ୍ୟୁଜ୍ ଦେଖିବା ସହିତ ନିଜ ପୁଅ ସୁସ୍ଥ ଅବସ୍ଥାରେ ଘରକୁ ଫେରିଆସୁ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ତପନ ମଣ୍ଡଳ ଯାଇଥିଲା ଜାନୁଆରୀ ମାସ, ଆଜି 5 ମାସ ହେଲାଣି।
କ'ଣ ପାଇଁ, କ'ଣ ମାନେ?
ତା ଭାଇ କତିକି ଯାଇଥିଲା ଉତ୍ତରାଖଣ୍ଡ। ସେ ତା ଭାଇ ତାକୁ ହେଲ୍ପର କାମର ଟର୍ନିଂ ଭିତରେ ଗୋଟେ କାମ କରିଦେଲା ଆଉ ଠିକ୍ କରିଦେଲା। ଆଉ ସେ କାମ କରୁଥିଲେ, ସେଥିପାଇଁ ଟର୍ନିଂ ଭିତରେ ସେ ଫସିଯାଇଛି। ମାନେ କାଳୀ ପୂଜା ଆଗ ଦିନ ଶନିବାର ସଞ୍ଜ 5ଟା ବେଳେ, ସକାଳୁ 5ଟାର ସେ ଫସିଯାଇଛି। ସେଥିରୁ ବାହାରି ପାରୁନି, କିଛି ମିଳୁନାହାନ୍ତି। ଆଜି କହୁଛି ଆଜି ବାହାରିବ, କାଲି ବାହାରିବ, ଏଖିଣି ତାର କିଛି ଏ ଶବ୍ଦ ମିଳୁନାହାନ୍ତି। ଆମେ ବହୁତ ଦୁଃଖିତରେ ଅଛି। ଆମ ଘର ପାଖରେ ବି ରନ୍ଧାବଢ଼ା ଖାଇବାର ଟୋଟାଲ୍ ବନ୍ଦ ହେଲାଣି।
ସେ କେଉଁ କମ୍ପାନୀରେ କାମ କରୁଥିଲେ?
ଏ ଆମ ନବଜ୍ୟୋତି।
କଥାବାର୍ତ୍ତା କିଛି ଆପଣଙ୍କ ସହିତ କିଛି ଫୋନ୍ ଯୋଗାଯୋଗ କିଛି?
ହଁ, ପୁଅ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଛି ଆଜି। ସେଇଠୁ ଟୋଲାଲ ଇଏରୁ ଭିତରୁ କଥା କହିଲେ, କଥା କହିଛି, ଟିକେ ଭଲରେ ଅଛି କହୁଛି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।